ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ସେ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ ଆଲୋଚନା କରୁଥିଲେ ଗତକାଲି ଗତ ପର୍ଯ୍ୟାୟରେ ବିଷୟ ଯେ ବୁଦ୍ଧ କହିଲେ ବାବୁରେ, ଏଇ କଥା ଆଲୋଚନା କରୁଥିଲେ ଗତକାଲି ଯେ ଉପକାର କାର କର ବା ନ କର, ଅପକାର କର ନାହିଁ, ପରଶଂସା କାର କର ବା ନ କର, ନିନ୍ଦା ବୋଲ ନାହିଁ କହି। କାହାକୁ ଯଦି ଉପକାର କାର ନ କରୁଛନ୍ତି, ଅପକାର କଥା କାହିଁକି ଚିନ୍ତା କରିବା? ମୁଁ ଯାହାକୁ ଭିକ ଦେବାର ଯୋଗ୍ୟତା ମୋ ଭିତରେ ନାହିଁ, ତା ଥାଳ ଭାଙ୍ଗିବାର ଅଧିକାର ମୋତେ କିଏ ଦେଲା? ମୁଁ ତାକୁ ଭିକ ଗଣ୍ଡେ ଦେଇପାରିବିନି, ତା ଥାଳ କାହିଁକି ଭାଙ୍ଗିବି? କାହାର ପ୍ରଶଂସା ମୁଁ କରିପାରୁନି, ମୋ ଆତ୍ମା ଚାହୁଁନି ନାହିଁ ମୁଁ ଭଲ, ମୋ ପରିବାର ଭଲ, ମୁଁ ବହୁତ ଶ୍ରେଷ୍ଠ, ଆଉ କାହାର ଭଲ ଗୁଣ ଦେଖିଲେ ମୁଁ ତାକୁ ଯଦି ପ୍ରଶଂସା ନ କରିପାରୁଛି, ତାହେଲେ ତା ନିନ୍ଦା କାହିଁକି ମୁଁ କହିକି ବୁଲିବି ଚାରିଆଡ଼େ? ତାର ନିନ୍ଦା କାହିଁକି କରିବି? ସୁଧିଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ପରନିନ୍ଦା କରିବା ନାହିଁ, ପରନିନ୍ଦା କେବେ ହେଲେ କରିବା ନାହିଁ। ତେଣୁ ବୁଦ୍ଧ କହିଲେ ଦେଖ ଭାଇ, ତୁମେ ଯାହା ମୋତେ ଗାଳି ଦେଲ, ଯାହା କହିଲ, ଇରେ ମୋତେ ଖରାପ ବୋଲି କହିଲ ଗୋଟେ ଆଙ୍ଗୁଠି ଦେଖେଇକି, ତମ ଆଡ଼କୁ ତିନିଟା ଆଙ୍ଗୁଠି ଯାଇଛି ନା ନାହିଁ? ଅର୍ଥାତ୍ ମୋ ଠାରୁ ତୁମେ ତିନି ଗୁଣ ଆହୁରି ଖରାପ, ମୁଁ ତୁମଠାରୁ ଆହୁରି ଭଲ। ଭଲ ଲୋକକୁ ତମଠାରୁ ଯିଏ ଭଲ ତାକୁ କେମିତି ତୁମେ ଗାଳି ଦେଉଛ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଲୋକଟି ବୁଦ୍ଧଙ୍କର ପାଦ ତଳେ ପଡ଼ିଗଲା। ହେ ମହାତ୍ମା, ଆପଣଙ୍କଠାରୁ ମୁଁ ଦିଗ୍ଦର୍ଶନ ଗୋଟେ ଭଲ ପାଇଲି, ଭଲ କଥା ମୁଁ ଜାଣିଲି। ତେଣୁ ଏ କାନରେ କାହାର ଚୁଗୁଲି ଶୁଣିବା ନାହିଁ, କାହାର ନିନ୍ଦା ଶୁଣିବା ନାହିଁ। କିଏ ଆମ ବିରୁଦ୍ଧରେ କହୁଛି କାନ ପାତିବା, କାନ ଡେରି ଶୁଣିବା ନା। ମୋ ଯାଟା ସେପଟେ ଶାଶୁ ସହିତ କ'ଣ ଆଲୋଚନା କରୁଛି ମୁଁ କାନ ଡେରି ଶୁଣିବି ନା। ମୋର ଭାଇ ମୋ ବିରୁଦ୍ଧରେ କ'ଣ କହିଛି ମୋତେ ଜଣେ ଆସି କହୁଛି, ମୁଁ ତା କଥା ଶୁଣିବି? ବୁଝିଲ, ତମ ସାନ ଭାଇ ତମ ବିଷୟରେ ଆଜି ମୋଟେ ଦରକାର ନାହିଁ, ଠିକ୍ ଅଛି, ମୋ ଭାଇ କ'ଣ କହିବି, ଠିକ୍ ଅଛି, ତୁ ଆଗରେ କାହିଁ କହିଲା, ତୁ କ'ଣ କହିଥିବୁ ବୋଲି ସିନା, ଆଉ କାହାକୁ କହିଲା, ତୋତେ କହିଲା କାହିଁ, କାରଣ କ'ଣ? ତେଣୁ ଶୁଣିବେ ନାହିଁ କାହାର ନିନ୍ଦା, କାହାର ଚୁଗୁଲି, କାହା କଥାରେ କାନ ଡେରିବେ ନାହିଁ, କାନ ପାତିବେ ନାହିଁ। ଯଦି ଭଗବାନ ପ୍ରଭୁ ଏ କାନ ଦେଇଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ କରିବା ନା ଶ୍ରବଣେ ହରି କଥା ଶୁଣା, କୀର୍ତ୍ତନା କରିବା ସେଣା। ଶ୍ରବଣରେ କାନରେ ହରି କଥା ମାନ ଶୁଣିବା ଦରକାର। ଭଗବତ କଥା ଶୁଣିବେ, ପ୍ରଭୁଙ୍କର କଥା ଶୁଣିବା, ଯାହା ଫଳରେ କି ଏ ଜୀବନ ମୁକ୍ତି ହେଇଯିବ, ଆତ୍ମା ମୁକ୍ତି ହେଇଯିବ, ଆତ୍ମାର ସଦଗତି ହେଇଯିବ ପ୍ରଭୁଙ୍କର କଥା ଏ କାନରେ ଶୁଣିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଏ ସଂସାରରେ ତିନୋଟି ଜିନିଷ ରହିଛି ଯାହା ନ ଦେଖି ସୁନ୍ଦର, ନ ଚାଖି ମିଠା, ଆଉ ନଚିପି ମଧ୍ୟ ଟାଣ ଲାଗେ। ସେ ତିନିଟା ଜିନିଷ କ'ଣ? କହନ୍ତିନି ସାହି ପଡ଼ିଶାକୁ ଆସିଥିବେ, ଗୋଟେ ବରକାର ଆସିଥିବ, ଯେଉଁମାନେ ବର ଦେଖିବାକୁ ଯାଇଥିବେ, ଦେଖିକି ଆସିଲା ପରେ ଘରକୁ ତାଙ୍କୁ ଘର ଲୋକ ଯେଉଁମାନେ ନୂଆ ବାହା ହେଇଛନ୍ତି, ନୂଆ ବୋହୂମାନେ, ସେ ତ ଯାଆନ୍ତିନି ବର ଦେଖିବାକୁ, ସେ ପଚାରିବେ ଶାଶୁକୁ, ଆ ମା ଯାଇଥିଲ ସେ ପଡ଼ିଶା ଘରର ଯେଉଁ ବରଟେ ଆସିଛି, ଅମକି ଝିଅ ବାହା ହେଉଛି, ଆଚ୍ଛା ତାଙ୍କ ବର ଜ୍ୱାଇଁଟା ଦେଖିବାକୁ କେମିତି, କେମିତି ଦେଖିବାକୁ, କେମିତି ସେ ବରଟା ଦେଖିବାକୁ? ନା ବରଟା ମାଲୋ କନ୍ଦର୍ପ ଭଳି ଦେଖିବାକୁ। ବୋହୂ ତା ଶାଶୁକୁ ପଚାରିବ, ଆଚ୍ଛା ମା ସେ ବରଟା କହୁଛ କନ୍ଦର୍ପ ଭଳି ଦେଖିବାକୁ, କନ୍ଦର୍ପକୁ ତମେ କେବେ କ'ଣ ଦେଖିଛ? ନା ନାହିଁ। ନା ଯଦି ନ ଦେଖିଛ ତାହେଲେ କେମିତି କହିଲ ବରଟା କନ୍ଦର୍ପ ଭଳି ଦେଖିବାକୁ ସୁନ୍ଦର? ନା କନ୍ଦର୍ପ ଜଣେ ଏଭଳି ଯାହା ନ ଦେଖି ମଧ୍ୟ ସୁନ୍ଦର, ସଂସାରରେ ନ ଦେଖି ମଧ୍ୟ ସେ ସୁନ୍ଦର। ନଚି ପିଟାଣ ସାଇ ପଡ଼ିଶାରେ ଗାଁ ଗହଳିରେ କହନ୍ତିନି, ଆରେ କି ନିଷ୍ଠୁର ଠାଇ ମୋ ତା ବାପାଟା କେଡ଼େ ନିଷ୍ଠୁର, ଛୁଆଟାକୁ ମାରିଛି, ତା ଏମିତି ମାରିଛି, ଏଇ ଛୁଆଟା ଗୋଡ଼ରେ ନୋଡ଼ା ଫାଟି ଯାଇଛି, ରକ୍ତ ବହୁଛି, ବାଡ଼େଇଛି ଛୁଆଟାକୁ, ଛାତିଟା ତାର କେଡ଼େ ପଥର ଭଳି, ବଜ୍ର ଭଳି, ବଜ୍ର ଭଳି ଟାଣ ତା ଛାତିଟା, କହନ୍ତିନି ସାଇ ପଡ଼ିଶାର ଲୋକମାନେ। ଇରେ ଭାଇ ବଜ୍ରକୁ କେବେ ଚିପିଛୁ? ନା ନା। ନା ତାହେଲେ କେମିତି କହିଲୁ ତା ଛାତିଟା ବଜ୍ର ଭଳି ଟାଣ ହେଇଥିବ? ନା ବଜ୍ର ଗୋଟେ ଏଭଳି ଯାହା ନଚିପି ମଧ୍ୟ ଟାଣ ଲାଗେ। ଆଉ ନଚାଖି ମିଠା କହନ୍ତିନି, ସେ ଅମକି ଘର ବାହାଘର ଭୋଜି ଖାଇବାକୁ ଯାଇଥିଲା, ଆଉ ଭୋଜିଟା କେମିତି ହେଇଥିଲା? ହଁ ଭୋଜି କୁହନା କୁହନା ଅମୃତ ଭଳି ହେଇଥିଲା, ତାଙ୍କର ବାହାଘର ଭୋଜିଟା ଅମୃତ ଭଳିଆ ହେଇଥିଲା। ରେ ଭାଇ ଅମୃତ କେବେ କ'ଣ ଖାଇଛୁ? ନା ନା। ନା ଯଦି ନ ଖାଇଛୁ ତାହେଲେ ଭୋଜିଟା ଅମୃତ ଭଳି ଲାଗିଲା କେମିତି କହୁଛୁ? ଇରେ ଅମୃତ ଯଦି ନ ଚାଖିଛୁ ତାହେଲେ ଭୋଜିଟା ବାହାଘରିଆ ଭୋଜିଟା ଅମୃତ ଭଳି ଲାଗିଲା, ଏଇ ଅମୃତ ଯଦି ଖାଇନୁ ତ କେମିତି ଜାଣିଲୁ ଖାଦ୍ୟଟା ଅମୃତ ଭଳି? ନା ଅମୃତ ଗୋଟେ ଏଭଳି ପଦାର୍ଥ ଯାହା ନଚାଖି ମଧ୍ୟ ମିଠା ଲାଗେ, ନଚାଖି ମଧ୍ୟ ମିଠା। ତେଣୁ ସଂସାରରେ ଜଗତରେ ସୃଷ୍ଟିରେ ଏଭଳି ଗୋଟେ ପଦାର୍ଥ ରହିଛି ଯାହା ଅମୃତ ଭଳି ମିଠା ଲାଗେ। ତାହା କ'ଣ ନା ତାହା ହେଉଛି ଭଗବତ କଥା, ପ୍ରଭୁଙ୍କର କଥା। ତାକୁ ଏ ପାଟି ବାଟେ ଖାଇବାକୁ ପଡ଼େ ନାହିଁ, ତାକୁ ଏ କାନ ବାଟେ ଖାଇବାକୁ ପଡ଼େ। ଜ୍ଞାନୀ ଗୁଣୀମଣ୍ଡଳୀ, କାନ ବାଟେ ଆପଣ ଖାଆନ୍ତୁ ଭଗବାନଙ୍କର କଥା, ପ୍ରଭୁଙ୍କର କଥାକୁ ଆପଣ କାନ ବାଟେ ଖାଇବା ଦରକାର। ଏ କାନ ବାଟେ ଶୁଣିବା ସିନା ଦରକାର, ଖାଇବା କଥା କ'ଣ କହୁଛ? ହଁ, ଖାଦ୍ୟ ଖାଇଲେ ହଜମ ହୁଏ, ତେଣୁ କଥାକୁ କାନ ବାଟେ ଖାଇଲେ ସିଏ ହଜମ ହେଇଯିବ। କଥା ହଜମ କରନ୍ତୁ, କାନ ବାଟେ ଖାଇବା ମାନେ ଭଗବତ କଥାକୁ ହଜମ ଆପଣ କରେଇବେ। ତେଣୁ ସେଇଥିପାଇଁ କହିଲେ ଶ୍ରବଣେ ହରି କଥା ଶୁଣ, କୀର୍ତ୍ତନ କରିବ ହର୍ଷଣ। ଭଗବାନଙ୍କର କୀର୍ତ୍ତନ କରନ୍ତୁ, ଏଭଳି ସଂସାର ବିସ୍ମରଣ ହେଇଯିବ, ଜଗତ ବିସ୍ମରଣ ହେଇଯିବ। ଯଦି ଜଗତ ବିସ୍ମରଣ ନ ହେଇଛି ତାକୁ କୀର୍ତ୍ତନ କ'ଣ କୁହାଯିବ? କୀର୍ତ୍ତନକୁ ଓଲଟେଇ ଦେଲେ କ'ଣ ହୁଏ? ନର୍ତ୍ତକୀ ଯେମିତି କୀର୍ତ୍ତନ କରୁଛି ନିଜସ୍ୱ ଭୁଲି ଯାଉଛି। ନାଇଁ ସୁଧିଜାନି ମୀରାବାଇ, ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ଏ ପ୍ରଜ୍ଞା ପୁରାଣରେ। ଥରେ ମୀରାବାଇ, ଆପଣ ଜାଣିଥିବେ ମୀରାବାଇ, ଯିଏ କହିଥିଲେ ମେରେ ତ ଗିରିଧର ଗୋପାଳ ଦୋସର ନ କୋଇ, ଯାକେ ଶିର ମୋର ମୁକୁଟ ମୋରେ ପତି ଶୋଇ। ଯିଏ କହିଥିଲେ ମୋର ତ ଗିରିଧର ଗୋପାଳ, ମୋର ଆଉ କେହି ଲୋଡ଼ା ନାହାନ୍ତି। ସେଇ ମୀରାବାଇ ରାସ୍ତାରେ ଚାଲି ଚାଲି ଯାଉଥିଲେ ଭଗବତ ନାମ କୀର୍ତ୍ତନ କରି, ପ୍ରଭୁ ନାମ କୀର୍ତ୍ତନ କରି, ଭଗବତ ନାମ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ପ୍ରଭୁ ଗିରିଧର ଗୋପାଳ ନାଗର, ପ୍ରଭୁଙ୍କର ନାମ କୀର୍ତ୍ତନ କରି କରି ମୀରାବାଇ ଯାଉଛନ୍ତି ରାସ୍ତାରେ। ଏମିତି ନାମରେ ବିଭୋର ହେଇଯାଇଛନ୍ତି ପ୍ରଭୁଙ୍କଠାରେ, ଏମିତି ଚିନ୍ତା ଚେତନା ତାଙ୍କର ଲାଗିଯାଇଛି ଯେ କୁଆଡ଼େ ଯାଉଛନ୍ତି, କେଉଁ କାମରେ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି କିଛି ଜାଣିନାହାନ୍ତି। ପ୍ରଭୁ ନାମ କୀର୍ତ୍ତନ କରି କରି ଚାଲିଛନ୍ତି। ଏ ଯାଉଁ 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 ହଠାତ୍ କିନି ଜଣେ ମୁସଲମାନ ଭାଇ ବସ୍ତି ଆଡ଼କୁ ପଶିଗଲେ। ଇଏ ମୁସଲମାନ ବସ୍ତି ଆଡ଼କୁ ପଶିଛନ୍ତି ତ ଏଇ ସମୟରେ ଯେ ଜଣେ ମୁସଲମାନ ଜଣକ ବସିଥିଲେ, ତାଙ୍କ ଘର ଅଗଣାରେ ବସିଥିଲେ। ସେଇ ଅଗଣା ଆଡ଼େ ଏବେ ତ ଚାଲିଛନ୍ତି ନା ପ୍ରଭୁ ନାମ କୀର୍ତ୍ତନ କରିକି, ଦେହ ଜ୍ଞାନ ନାହିଁ। ଅଗଣାରେ ମୁସଲମାନ ଭାଇଟି ବସିକି ନମାଜ ପଢ଼ୁଥାଏ, ତାର ଆଲ୍ଲାକୁ ଡାକୁଥାଏ, ଆଲ୍ଲାହ ଆକବର, ଆଲ୍ଲାଙ୍କୁ ତାର ଡାକୁଥାଏ। ଏହି ସମୟରେ ମୀରାବାଇ ଭଗବତ ନାମରେ ଏତେ ଉଦ୍ବୁଦ୍ଧ ହେଇଛନ୍ତି, ଏତେ ବିଭୋର ହେଇଛନ୍ତି, ଜାଣିପାରିଲେ ନାହିଁ, ଦେହ ଜ୍ଞାନ ରହିଲା ନାହିଁ। ସେ ମୁସଲମାନ ଭାଇ ଜଣକୁ ଝୁଣ୍ଟି ପକେଇଲେ, ଝୁଣ୍ଟି ଦେଇଛନ୍ତି, ପଡ଼ିଯାଇଥାନ୍ତେ, ପୁଣି ସେ ସଳଗି ହେଲେ।
ହେଇକି ପୁଣି ପ୍ରଭୁ ନାମ ଛାଡ଼ି ନାହାନ୍ତି, ପ୍ରଭୁ ନାମ କୀର୍ତ୍ତନ କରି କରି ମେରେ ଥ ଗିରିଧର ଗୋପାଳ ଦୂସର ନ କହି ଯାକେ ସେରେ ମୋର ମୁକୁଟ ମୋର ପତି ସୋଇ, ଏମିତି ପ୍ରଭୁ ନାମ କୀର୍ତ୍ତନ କରି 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 ମୀରାବାଇ ଚାଲିଥାନ୍ତି। ମୁସଲମାନ ଭାଇ ଜଣକ ହଠାତ୍ କିନି ଛିଡ଼ା ହେଇ ପଡ଼ିଲେ। ଆଉ ଆଲ୍ଲାଙ୍କୁ ଡାକିବେ କ'ଣ, ତତକ୍ଷଣାତ୍ ଛିଡ଼ା ହେଇ ପଡ଼ିଲା। ଏଇ ଶୁଣ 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 ଶୁଣ, ଏ ମା ଇଆଡ଼େ ଶୁଣ, ଏ ରହ ଟିକେ ମା ରହ। ମୀରାବାଇଙ୍କର ଧ୍ୟାନ ଭାଙ୍ଗିଗଲା, ପ୍ରାକୃତିସ୍ଥ ହେଲେ। ହଁ ହଁ, କ'ଣ ହେଲା ଆଜ୍ଞା? ଆଜ୍ଞା ଭାଇ କ'ଣ ହେଲା, କାହିଁକି ମୋତେ ଡାକୁଛନ୍ତି? ନା କାହିଁକି ଡାକୁଛି କ'ଣ? କାହିଁକି ଡାକୁଛି, କାହିଁକି ଡାକୁଛି କ'ଣ ତୁ ଜାଣିପାରୁନୁ? ମୋତେ ପଚାରୁଛୁ ପୁଣି କାହିଁକି ଡାକୁଛି? ଇରେ ତୁ ମୋତେ ଝୁଣ୍ଟିକି ପଳେଇଗଲୁ, ଗୋଇଠା ଗୋଟେ ମାରିକି ପଳେଇ ଯାଉଛୁ। ଯଦି ଗୋଇଠା ଅଜାଣତରେ ମାରିଥିବୁ ତାହେଲେ ତ ବିଷ୍ଣୁ ବୋଲି କହିଥାନ୍ତୁ ନା। ଆଉ ବିଷ୍ଣୁ ବୋଲି କହୁନୁ ମାନେ କ୍ଷମା ମାଗୁନୁ ମାନେ ତୁ ଜାଣିକି ମୋତେ ଝୁଣ୍ଟିଛୁ, ଗୋଇଠା ମାରିଛୁ। ମୀରାବାଇ କହିଲେ ନାଇଁ ନାଇଁ ଆଜ୍ଞା କ୍ଷମା କରିବେ, ଆପଣଙ୍କ ଦେହରେ ମୋ ଗୋଡ଼ଟା ବାଜିଗଲା କି? ନା ବାଜିଗଲା ମାନେ ଗୋଇଠା ମାରିକି ଚାଲିଗଲୁ ତୁ। ନା ତା ପାଇଁ ମୁଁ ବଡ଼ ଅପରାଧ କରିଛି, କ୍ଷମା କରିବେ, ଯେଉଁ ଦଣ୍ଡ ଦେବେ ମୁଁ ଗ୍ରହଣ କରିବି ମତାବାତି। କିନ୍ତୁ ହେ ଭାଇ, ମୋର ଏଥିରେ କୌଣସି ଦୋଷ ନାହିଁ ଭାଇ। ମୁଁ ଭଗବାନଙ୍କ ନାମ ଏଭଳି ଭଜନ କରି ଯାଉଥିଲି, ପ୍ରଭୁଙ୍କଠାରେ ମୋର ଚିନ୍ତା ଚେତନା ଏଭଳି ଥିଲା ଯେ ମୋ ମନ ଏ ସଂସାରଠାରେ ନଥିଲା, ଦେହ ଜ୍ଞାନ ହଜେଇ ଦେଇଥିଲି। ବ୍ରହ୍ମଙ୍କଠାରେ ମୋର ଚିନ୍ତା ଚେତନା ଥିଲା। ଯସମାତ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। ଇଏ ମିଛ ମାୟା ସଂସାରରେ ମୋ ମନ ନଥିଲା, ସେଇଥିପାଇଁ ପ୍ରଭୁଙ୍କଠାରେ ମନ ଥିଲା ତ ଦେହ ଜ୍ଞାନ ନଥିଲା, ଜାଣିପାରିଲିନି ଭାଇ। ଯାଉଁ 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 ତୁମକୁ ମୁଁ ଝୁଣ୍ଟି ଦେଇଛି, ମୋତେ କ୍ଷମା କରିଦେବ ଭାଇ, ମୋର ବଡ଼ ଅପରାଧ ହେଇଛି, ଯାହା ଦଣ୍ଡ ଦେବ ମଥାପାତି ମୁଁ ଗ୍ରହଣ କରିବି। କିନ୍ତୁ ଭାଇ ଗୋଟିଏ କଥା, ମୁଁ ତ ଏବାଟେ ଚାଲି ଚାଲି ଯାଉଥିଲି, ତମ ଅଗଣାକୁ ଚଢ଼ିଗଲି, ତମକୁ ଝୁଣ୍ଟି। ଆଚ୍ଛା ତୁମେ ଏଇ ଅଗଣାରେ ବସିକି କ'ଣ କରୁଥିଲ ଏଠି? ଏଠି ତୁମେ କ'ଣ କରୁଥିଲ ଟିକେ କହିଲ ଭାଇ? ମୁସଲମାନ ଭାଇ ଜଣକ କହିଲା, ମୁଁ କ'ଣ କରୁଥିଲି ମାନେ, ଆଉ ତୁମେ ଯେମିତି ତମ ଠାକୁରଙ୍କୁ ଡାକି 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 କୀର୍ତ୍ତନ କରି କରି ଯାଉଥିଲ, ମେରେ ତ ଗିରିଧର ଗୋପାଳ ଦୂଷଣ କହି ଯା କେଶରୀ ମୋର ପ୍ରକଟୁ ମୋର ମୁକୁଟୁ ମୋର ପତି ସୋଇ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଯେମିତି ତମ ପ୍ରଭୁଙ୍କ ନାମ କୀର୍ତ୍ତନ କରି କରି ଯାଉଥିଲ, ମୁଁ ମଧ୍ୟ ମୋ ପ୍ରଭୁ ନାମ ନେଉଥିଲି। ଆଉ ତମ ପ୍ରଭୁ ମାନେ ନାମ ଆଲ୍ଲା। ଟାଇମ୍ ହେଇଗଲା ସନ୍ଧ୍ୟା 5ଟା ବେଳ, ଆଉ ମୋ ଆଲ୍ଲାଙ୍କୁ ମୁଁ ଡାକିଲି ଏ ଟାଇମ୍ରେ, ଆଲ୍ଲାହୁ ଆକବର। ଏଠି ବିଛଣା ବିଛେଇକିରି ବସିକି ମୁଁ ଆଲ୍ଲାଙ୍କୁ ଡାକୁଛି। ମୀରାବାଇ ପଚାରିଲେ, ଆଚ୍ଛା ଭାଇ, ଆଚ୍ଛା ମୁଁ ତ ମୋ ପ୍ରଭୁଙ୍କ ନାମ କୀର୍ତ୍ତନ କରି କରି ଯାଉଥିଲି, ଦେହ ଜ୍ଞାନ ନଥିଲା, ପ୍ରଭୁଙ୍କଠାରେ ମନ ଥିଲା ଯେ ତମକୁ ଝୁଣ୍ଟି ଦେଇକି ଚାଲିଗଲି, ତଥାପି ମଧ୍ୟ ମୁଁ ଜାଣିପାରିଲି ନାହିଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କେଉଁ କାମରେ ଯାଉଛି, କାହା ପାଖକୁ ଯାଉଛି, ଇଏ ଜ୍ଞାନ ମୋର ନାହିଁ। ଆଚ୍ଛା ତମ ଦେହରେ ଝୁଣ୍ଟି ତ ମୁଁ ମୋତେ ଦେଲି, ତଥାପି ମୁଁ ଜାଣିପାରିଲି ନାହିଁ। କିନ୍ତୁ ଭାଇ ତମେ ତ ତମ ଆଲ୍ଲାଙ୍କୁ ଏଠି ବସି ଡାକୁଥିଲ ନା? ନା ହଁ ନା। ଆଚ୍ଛା ତମେ ଯଦି ମୁଁ ମୋ ଆଲ୍ଲାଙ୍କୁ ଡାକୁଥିଲି, ମୁଁ ମୋ ଇଷ୍ଟ ଆରାଧ୍ୟଙ୍କୁ ଡାକୁଥିଲି, ମୋ କୃଷ୍ଣ କହ୍ନେଇକି ଡାକୁଥିଲି, ତମକୁ ଝୁଣ୍ଟି ଦେଲି ଜାଣିପାରିଲିନି କାହିଁକି ନା ମୋ ମନଟା ମୋ କହ୍ନେଇ ପାଖରେ ଥିଲା, ମୋ ମନଟା ମୋ ଇଷ୍ଟ ଆରାଧ୍ୟଙ୍କ ନିକଟରେ ଥିଲା। ଆଚ୍ଛା ତମେ ଏଠି ବସି ଆଲ୍ଲାଙ୍କୁ ଡାକୁଥିଲ, ତମ ମନଟା ତମ ଆଲ୍ଲାଙ୍କ ପାଖରେ କେମିତି ଥିଲା ଯେ ତମେ ଝୁଣ୍ଟା ଖାଇଲ ଜାଣିଦେଲ? ଝୁଣ୍ଟା ଖାଇଲ ଜାଣିଦେଲ ଯେ ତମକୁ ଜଣେ ଝୁଣ୍ଟିଲା ବୋଲି। ମୁଁ ତମକୁ ଝୁଣ୍ଟିଲି ମୁଁ ଜାଣିପାରିଲିନି, କାହିଁକି ନା ମୋ ମନଟା ମୋ ପ୍ରଭୁଙ୍କଠାରେ। ଆଚ୍ଛା ତମ ମନଟା ତମ ଆଲ୍ଲାଙ୍କଠାରେ କେମିତି ଥିଲା, ଝୁଣ୍ଟା ଖାଇକି ଜାଣିଦେଲ? ତାହେଲେ ତମ ମନ ବୋଧେ ତମ ପ୍ରଭୁଙ୍କଠାରେ ନାହିଁ। ତେଣୁ କୀର୍ତ୍ତନ କରିବ ହର୍ଷେଣ ରାଧେ ଗୋବିନ୍ଦ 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 ପଦୋ ମକରନ୍ଦ। କୀର୍ତ୍ତନ କରିବ ହର୍ଷେଣ, ଭଗବତ ନାମରେ ଏଭଳି କୀର୍ତ୍ତନ ଆପଣ କରିବେ ଯେ କି ସଂସାର ବିସ୍ମରଣ ହେଇଯିବ, ଜଗତ ବିସ୍ମରଣ ହେଇଯିବ। ଜ୍ଞାନୀ ଗୁଣୀମଣ୍ଡଳୀ, ତ ସେଇ ମୀରା ଭାଇ ଭଳି କୀର୍ତ୍ତନ କରି ପ୍ରଭୁଙ୍କୁ ଡାକନ୍ତୁ। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଯେମିତି ପ୍ରଭୁ ନାମ କୀର୍ତ୍ତନ କରି କରି ଆସିଥିଲେ, ସେଇଭଳି ଆପଣ କୀର୍ତ୍ତନ କରିବେ, ସଂସାର ଯେମିତି ବିସ୍ମରଣ ହେଇଯାଉଥିବ। ଭଗବତ ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଇଏ ହରିନାମରେ କି ରସ ଅଛି, ଆକୁ ପିଇବା ଲୋକ ସିନା ଜାଣିଛି ନା, ସାଧାରଣ ଲୋକ କ'ଣ ଜାଣିପାରିବ ନା? ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରୁ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ର, ଚାରି ଧାମ ଭିତରେ ଶ୍ରେଷ୍ଠ ନାମ ହେଉଛି, ଶ୍ରେଷ୍ଠ ଧାମ ହେଉଛି ନୀଳାଚଳ କ୍ଷେତ୍ର। ଏବଂ ସେଇ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ବଦ୍ରେ ଯିଏ ରହିଲେ ବଦ୍ରୀନାଥ, ଦ୍ୱାରିକାରେ ଯିଏ ରହିଲେ ଦ୍ୱାରିକାନାଥ, ରାମେଶ୍ୱରରେ ଯିଏ ରହିଲେ ରାମନାଥ। ଇଏ ତିନି ନାଥଙ୍କୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ତିନି ଧାମର ପ୍ରତିଷ୍ଠା କରିସାରିଲା ପରେ ଭାରତର ପୂର୍ବ ଦିଗରେ ଯାହାଙ୍କର ପ୍ରତିଷ୍ଠା କଲେ ମହୋଦଧି ତୀରେ, ନୀଳକନ୍ଦର ନୀଳାଚଳରେ, ଏ ଶ୍ରୀକ୍ଷେତ୍ରରେ, ତାଙ୍କର ନାମ ହେଉଛି ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ଧାମ। ଚାରି ଧାମ ଭିତରେ ହେଉଛି ଶ୍ରେଷ୍ଠ ଧାମ। ହିନ୍ଦୁ ଧର୍ମକୁ ସୁରକ୍ଷା ଦେବା ପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏ ଚାରି ଧାମର ପ୍ରତିଷ୍ଠା କରିଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କ ଗୁରୁ କହିଲେ, ବାବା, ଏ ତିନି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ନୀଳାଚଳ କ୍ଷେତ୍ର, ସ୍ୱୟଂ ଜଗତର ନାଥ ଜଗନ୍ନାଥ ଧାମ। ସେ ଦେବଙ୍କୁ ଯେ ପର୍ଯ୍ୟନ୍ତ ଦର୍ଶନ କରିନାହୁଁ, ତିନି ଧାମର ପୁଣ୍ୟ ମଧ୍ୟ ସହଜେ ପାଇବୁ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରୁ ଆସିଥିଲେ 1510 ଖ୍ରୀଷ୍ଟାବ୍ଦରେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ଅଣସର ଘରେ ପ୍ରଭୁ ଥିଲେ। ପଣ୍ଡା ସେବକମାନେ କହିଲେ, ହେ ଚୈତନ୍ୟ, ତୁମେ ପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ପାଇବ ନାହିଁ। ନା କାହିଁକି? ନା ପ୍ରଭୁ ବର୍ତ୍ତମାନ ଅଣସର ଘରେ ଅଛନ୍ତି। ସ୍ନାନ ମଣ୍ଡପରେ 108 ସୁନା କୂଅର ଜଳରେ ସ୍ନାନ କରିସାରିଲା ପରେ ପ୍ରଭୁଙ୍କୁ ଜ୍ୱର ହେଇଛି। ଆଉ ଏ ଜ୍ୱର ହେବା ଦ୍ୱାରା ତାଙ୍କର ଫୁଲୁରି ତେଲରେ ଚିକିତ୍ସା ଚାଲିଛି। ଯଦି ତୁମେ ଚାହୁଁଛ ଦର୍ଶନ କରିବା ପାଇଁ, 15 ଦିନ ଅଣସର ବିଧି ସମାପ୍ତ ପରେ ତୁମେ ପ୍ରଭୁଙ୍କର ଦର୍ଶନ କରିପାରିବ। ଚୈତନ୍ୟ ମହାପ୍ରଭୁ ଆସିଲେ, କହୁଛ ଜ୍ୱର ହେଇଛି କାହାକୁ? ଠାକୁରଙ୍କୁ ଜ୍ୱର। ଇଦಂ ଶରୀରಂ ଶତସନ୍ଧି ଜର୍ଜରಂ ପତତ୍ୟବସଂ ପରିଣାମ ପେଷଳಂ। ଇରେ ବାପା, ଏ ଶରୀର ସିନା ରୋଗଗ୍ରସ୍ତ ହବ, ଇଦಂ ଶରୀର ସିନା, ଏ ଦେହ ସିନା ରୋଗଗ୍ରସ୍ତ ହୁଏ, ରୋଗ ହୁଏ ଦେହରେ। ସେ ଦେହରେ ରୋଗ ସିନା ହୁଏ, ଦେବେରେ କେମିତି ରୋଗ ହବ? ସେ ପରା ଦେବତା, ଦେବତାଙ୍କୁ ପୁଣି ଜ୍ୱର କେମିତି ହେବ? ପୁଣି କାଠର ଦେବତା, ପଥର ଦେବତା, ଇ କାଠର ଦେବତାକୁ କେମିତି ଜ୍ୱର ହବ? ଟଙ୍କା ପଇସା ପାଇଁ ବ୍ୟବସ୍ଥା କରିଛ ନା କ'ଣ? କ'ଣ ଚାହୁଁଛ ଦାନ ଦକ୍ଷିଣା? ସେଇଥିପାଇଁ ଏସବୁ କାରସାଦି କରୁଛ ତମେ ନା ନାଟ ତାମସା ଲଗେଇଛ? ପଣ୍ଡାମାନେ କହିଲେ, ନାହିଁ ନାହିଁ ହେ ଚୈତନ୍ୟ, ଇଏ ଆମର କାରସାଦି ନୁହେଁ, ଆମର ଫିସାଦି ନୁହେଁ, ଆମେ ନାଟ କରୁନୁ, ନାଟ କଲାବାଲା ହେଉଛନ୍ତି ସିଏ। ସେ ତ୍ରିଗୁଣା ରଜୋ ହସ୍ତେ ଧରି ମୃଗୀ ନଚାଏ ନରହରି। ସତ୍ୱ ରଜତମ, ଇଏ ତ୍ରିଗୁଣ ରଜୁକୁ ହାତରେ ଧରି ମୃଗୀ ନଚାଏ ନରହରି, ସକଳ ଜଗତକୁ ନଚେଇଲା ବାଲା ପରା ସିଏ। ଆମେ ତାକୁ କ'ଣ ନଚେଇବୁ? ଆମେ ନାଟ କଲା ବାଲା ସିଏ। ଯାହା ଦେହରେ କହୁଛ ଅଛି ଜ୍ୱର, ଦେବେରେ ନାହିଁ ନା, ଯାହା ଦେହେ ତାହା ଦେବେ। ଯାହା ଦେହରେ ଅଛି ସେ ଦେବତା ଠାରେ ସେ ମାନବୀୟ ଲୀଳା। ପ୍ରଭୁ ଏଠାରେ ଜଗତର ନାଥ ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି। ଜ୍ୱର ହେଇଛି ତାଙ୍କୁ ଆମେ ମିଛ କହୁ? ଚୈତନ୍ୟ ମହାପ୍ରଭୁ କହିଲେ, ତାହା ଯଦି ସତ୍ୟ ତାହେଲେ ମୁଁ ଏଠି ବସିଲି ଆଉ ଦର୍ଶନ କରିବି, ଅନ୍ନ ଜଳ ଗ୍ରହଣ କରିବିନି, ଅନ୍ନ ଜଳ ଗ୍ରହଣ କରିବି ନାହିଁ ଯେ ପର୍ଯ୍ୟନ୍ତ ମୁଁ ଦର୍ଶନ କରିନାହିଁ। ଯଦି ସେ ଭକ୍ତର ଭଗବାନ, ତାହେଲେ ନିଶ୍ଚିତ ଭକ୍ତର ଡାକ କଥା ଶୁଣିବେ, ସେ ମୋତେ ଆଜି ଜଣେଇଦେବେ, ତାଙ୍କ ପାଟିରେ ଦର୍ଶନ ଦେବେ ନିଶ୍ଚିତ। ରାତିରେ ଚୈତନ୍ୟ ମହାପ୍ରଭୁ ବଡ଼ଦାଣ୍ଡରେ ଶୋଇଛନ୍ତି, ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ କଲେ, ହେଇ ଚୈତନ୍ୟ, ପଣ୍ଡା ସେବକମାନେ ଯାହା କହୁଛନ୍ତି ତାହା ସତ୍ୟ ସତ୍ୟ ସତ୍ୟ। ଇଏ ମୋର ମାନବୀୟ ଲୀଳା, ମୋତେ ଜ୍ୱର ହେଇଛି, ଫୁଲୁରି ତେଲରେ ଚିକିତ୍ସା ଚାଲିଛି, ଦର୍ଶନ 15 ଦିନ ପରେ ପାଇବ, ଅଣସର ବିଧି ସମାପ୍ତ ପରେ। ନା ପ୍ରଭୁ, ବିନା ଦର୍ଶନରେ ଅନ୍ନ ଜଳ ଗ୍ରହଣ କରିବି ନାହିଁ, ପିଣ୍ଡ ପଛେ ଚାଲିଯାଉ। ନା ମରିବୁରେ ବାପା? ନା ମରିଗଲେ ମରିଯିବି, ତମ ବାନାକୁ ନିନ୍ଦା ହେବ, ମୁଁ ମଲେ ତମ ବାନାକୁ ନିନ୍ଦା ହେବ, ଭକ୍ତ ମଲା ଭଗବାନ ନିନ୍ଦା ହେବ। ମହାପ୍ରଭୁ କହିଲେ, ଏ ତ ଛାଡ଼ିବନି ରେ। ହଉ ଏ ଚୈତନ୍ୟ, ଯଦି ମୋତେ ଦର୍ଶନ କରିବାକୁ ଚାହୁଁଛୁ, ମୋ ବିଧିରେ ତ ମୁଁ ବ୍ୟତିକ୍ରମ କରିବି ନାହିଁ ନା, 15 ଦିନ ଅଣସର ବିଧି। କିନ୍ତୁ ଯଦି ଦର୍ଶନ କରିବାକୁ ଚାହୁଁଛୁ, ମୋ ସ୍ୱରୂପ ଦର୍ଶନ କରିବାକୁ ଚାହୁଁଛୁ, ଏଠୁ ମହୋଦଧିର ତୀରେ ତୀରେ, ପୁରୀଠାରୁ ମହୋଦଧିର ତୀରେ ତୀରେ ଯା, ବ୍ରହ୍ମଗିରି ଚାଲିଯା। ନା ବ୍ରହ୍ମଗିରି ଯାଇ କରିବୁ ନା ସେଠି ଅଛି ମୋତେ ଦର୍ଶନ କରିବୁ? ନା କାହାକୁ? ନା ସେ ବ୍ରହ୍ମଗିରିରେ ବିରାଜମାନ ହେଇଛନ୍ତି ଅଲାରନାଥ ମହାପ୍ରଭୁ। ସେ ଅଲାରନାଥଙ୍କୁ ତୁ ଯେତେବେଳେ ଦର୍ଶନ କରିବୁ, ସ୍ୱୟଂ ମୋତେ ଦର୍ଶନ କରିଦେବୁ, ସେ ତାଙ୍କ ଭିତରେ ଜଗନ୍ନାଥ ଦର୍ଶନ ପୁଣ୍ୟ ପାଇବୁ। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ମହୋଦଧିର ତୀରେ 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 ଯାଇ ଯାଇ ବ୍ରହ୍ମଗିରିରେ ପହଞ୍ଚିଲେ ଅଲାରନାଥଙ୍କ ଠାରେ, ଏବଂ ଅଲାରନାଥଙ୍କୁ ଯେତେବେଳେ ଦେଖିଦେଇଛନ୍ତି, ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ପାଇଗଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ କାହାଙ୍କ ଠାରେ ନାହିଁ, ସେଇ ଅଲାରନାଥଙ୍କ ଠାରେ ଦେଖିଲେ ଏ ଚତୁର୍ଦ୍ଧା ମୂର୍ତ୍ତି, ଏବଂ ସେଇଠି ପାଦ ତଳେ ପଡ଼ିଗଲେ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା, ପ୍ରଣାମ କଲେ।
ତେଣୁ ଚୈତନ୍ୟ ମହାପ୍ରଭୁ ଯେଉଁଠି ପ୍ରଣାମ କଲେ ଅଲାରନାଥଙ୍କୁ, ଯେଉଁ ପଥର ଉପରେ ପ୍ରଣାମ କଲେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ସେ ପଥର ତରଳିଗଲା। ଆପଣ ବ୍ରହ୍ମଗିରି ଅଲାରନାଥ ଯାଆନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କର ହାତ ଚିହ୍ନ, ମୁଣ୍ଡ ଚିହ୍ନ, ଆଣ୍ଠୁ ଚିହ୍ନ, ପାଦ ଚିହ୍ନ ସବୁ ସେଠାରେ ଦେଖିବେ ଗୋଟେ ପଥର ଦିହରେ। କାହିଁକି ନା ତାଙ୍କ ଭକ୍ତି ଭାବ ଏଭଳି ଥିଲା, ଏଭଳି ପ୍ରଭୁ ନାମ କୀର୍ତ୍ତନରେ ସେ ମଜିଥିଲେ, ସେ ପଥର ତରଳିଗଲା। ତେଣୁ କୀର୍ତ୍ତନ ଚୈତନ୍ୟ ମହାପ୍ରଭୁ ଭଳି କରିବା ଦରକାର, କୀର୍ତ୍ତନ ମୀରାବାଇ ଭଳି କରିବା ଦରକାର, ଏଭଳି ହେବା ଦରକାର। ସଂସାର ବିସ୍ମରଣ ହେଇଯିବ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଉ ତ ସମୟ ହେଇଛି ବାଣିକି ବିରାମ ଦେବା। ଅନୁଚିନ୍ତା ଟିକେ କହି ଆଜିର ଅନୁଚିନ୍ତା। ତୁଳସୀ ଗଛ ଆପଣ ଲଗେଇଛନ୍ତି ଘରେ, ବହୁତ ଭଲ କରିଛନ୍ତି। ଯେଉଁ ଘର ସାମ୍ନାରେ ତୁଳସୀ ଗଛ ନାହିଁ, ସେ ଘରେ ଦେବତା ବାସ କରିବେ ନାହିଁ। ଗୋଟିଏ ମାତ୍ର ଗଛ ତୁଳସୀ 24 ଘଣ୍ଟା କାଳ ଅମ୍ଳଜାନ ଆମକୁ ଯୋଗାଏ, ରାତିରେ ଏବଂ ଦିନରେ। ରାତିରେ ଗଛମାନେ ଅଙ୍ଗାରକାମ୍ଳ ଦିଅନ୍ତି ଅନେକ ଗଛ, କିନ୍ତୁ ରାତିରେ ମଧ୍ୟ ତୁଳସୀ ଅମ୍ଳଜାନ ଦିଏ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, ଆପଣ ଯଦି ଥଣ୍ଡା ରୋଗ ହେଇଛି, ଥଣ୍ଡା ମୋଟେ ଛାଡ଼ୁନାହିଁ, ପ୍ରତ୍ୟେକ ଦିନ ତୁଳସୀର 7ଟା ଗୋଟିଖିଆ ପତ୍ରକୁ, ତୁଳସୀର 7ଟା ପତ୍ରକୁ ଆପଣ ଆଣିବେ, ତାକୁ ଚୋବେଇବେ ନାହିଁ, ସିଧା ଗିଳିଦେବେ। ଥଣ୍ଡା ଯଦି ଛାଡ଼ୁନଥିବ ଆପଣ ବହୁତ ଦିନ ଧରି, ତାହେଲେ ସେ ତୁଳସୀର 7ଟା ପତ୍ରକୁ ଗିଳି ଦେଇକି ପାଣି ଆପଣ କପ୍ ଖଣ୍ଡେ ପିଇଦେବେ। କିଛି ଖାଇବା ପୂର୍ବରୁ ଗାଧେଇଲେ ସୂର୍ଯ୍ୟଙ୍କୁ ତୁଳସୀ ମନ୍ଦିରରେ ଜଳ ଦେବେ ଠାକୁର ପୂଜା ପରେ, ଏବଂ ଜଳ ଦେଇକରି ଆପଣ 7ଟି ତୁଳସୀ ପତ୍ର ତାକୁ ଛିଡ଼େଇବେ ଏବଂ ଛିଡ଼େଇକି ତାକୁ ଚୋବେଇବେ ନାହିଁ, ସିଧା ଗିଳିଦେବେ ତୁଳସୀ ପତ୍ରକୁ, କପ୍ ପାଣି ସହିତ ପାଣି ପିଇଦେବେ। ଆପଣ ପରୀକ୍ଷା କରି ଦେଖନ୍ତୁ, ଇଏ ନିଶ୍ଚିତ ସତ୍ୟ, ଲେଖିକି ରଖନ୍ତୁ ଏ କଥା। ଆପଣଙ୍କୁ 3 ମାସ ଭିତରେ, 3 ମାସ ଏଭଳି କରନ୍ତୁ, ଥଣ୍ଡା ଆପଣଙ୍କୁ ହେବ ନାହିଁ, ଗ୍ୟାରେଣ୍ଟି ଚିକିତ୍ସା। ଛୋଟ ଛୁଆଙ୍କୁ ଯଦି ଥଣ୍ଡା ହେଉଛି ଛାଡ଼ୁନାହିଁ, ତାହେଲେ ତୁଳସୀ ରସ ଚାମୁଚି, ତା ଦେହରେ ମହୁ ଆପଣ କିଛି ଅଳ୍ପ ମହୁ, ସ୍ୱାଦ ଅନୁସାରେ ମହୁ, ଏବଂ ପ୍ରାୟ 2 ବୁନ୍ଦା ଖଣ୍ଡେ ଆପଣ ଅଦା ରସ 2 ବୁନ୍ଦା, ମହୁ ଟିକେ ସାମାନ୍ୟ ଏବଂ ତୁଳସୀ ରସ ଚାମୁଚି ପ୍ରତିଦିନ ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ବର୍ଷରୁ ଅଧିକା ହେଇଥିବ, କମ୍ ଦେବେନି, ଦେବେ ତ ଥଣ୍ଡା ତାର ହେବ ନାହିଁ, ଏ ଗ୍ୟାରେଣ୍ଟି ଚିକିତ୍ସା। ବୁଝିଲେ? ସମୟ ହେଇଛି, ଏ ଥିଲା ଆଜିର ଅନୁଚିନ୍ତା। ତ ସମୟ ହେଇଛି ବାଣିକି ବିରାମ ଦେବା। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।